ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତି କରା ଭବନ୍ତୁ। ଆଦିତ୍ୟ ଠାରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ନବଗ୍ରହ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ହେଉଛି ଜାନୁଆରୀ ମାସ 15 ତାରିଖ, ରବିବାର, ମକର ସଂକ୍ରମଣର 2 ଦିନ। ଆଜି ହେଉଛି ଅଷ୍ଟମୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜି ଦିନରେ ସୂର୍ଯ୍ୟ ଉଦୟ ହେଉଛନ୍ତି ସକାଳ 6ଟା 25 ମିନିଟ୍ 29 ସେକେଣ୍ଡରେ। ଆଜିର ସୂର୍ଯ୍ୟାସ୍ତ ହେଉଛନ୍ତି ସନ୍ଧ୍ୟା 5ଟା 25 ମିନିଟ୍ 45 ସେକେଣ୍ଡରେ। ଆଜିର ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ଆମର ଦିନଚର୍ଯ୍ୟା ଉପରେ କ'ଣ ପ୍ରଭାବ ପକାଉଛି, ଆସନ୍ତୁ ଜାଣିବା। ଆଜି ହେଉଛି ମେଷ ରାଶିର ଘାତବାର। ଆଜି ହେଉଛି ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାମାନଙ୍କର ଘାତଚନ୍ଦ୍ର। ଏଇ ଘାତ ବାର ଆଉ ଘାତଚନ୍ଦ୍ରର ଥିବା ବ୍ୟକ୍ତି ବିଶେଷମାନେ ଆପଣମାନେ କୌଣସି ରିସ୍କଫୁଲ୍ ଜୋନ୍କୁ ଯାଆନ୍ତୁ ନାହିଁ, କୌଣସି ରିସ୍କଫୁଲ୍ କାର୍ଯ୍ୟକୁ ହାତକୁ ନିଅନ୍ତୁ ନାହିଁ, କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଯାଆନ୍ତୁ ନାହିଁ। ବାର ବେଳା ଆଉ କାଳ ବେଳା ରହୁଛି ଦିବା 10ଟା 34 ମିନିଟ୍ ଗତେ ଦିବା 1:20 ମିନିଟ୍ ମଧ୍ୟରେ ରହୁଛି। ଆଜିର କାଳରାତ୍ରି ରହୁଛି 1:34 ମିନିଟ୍ ଗତେ ରାତି 3ଟା 11 ମିନିଟ୍ ମଧ୍ୟରେ ରହୁଛି। ଏ ସମୟ ଭିତରେ କୌଣସି ଶୁଭ କାର୍ଯ୍ୟ ଆପଣମାନେ କରନ୍ତୁ ନାହିଁ। ଆଜିର ଅମୃତ ବେଳା ରହୁଛି ଦିବା 7ଟା 10 ମିନିଟ୍ ଗତେ ଦିବା 10ଟା 7 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା। ଆଜିର ମାହେନ୍ଦ୍ର ବେଳା ରହୁଛି ଦିବା 7ଟା 10 ମିନିଟ୍ ମଧ୍ୟରେ ରହୁଛି। ସୂର୍ଯ୍ୟ ଉଦୟରୁ ସକାଳ 7ଟା 10 ମିନିଟ୍ ମଧ୍ୟରେ ଗୋଟିଏ ସମୟ ରହିଲା। ତା ଦ୍ୱିତୀୟ ସମୟ ରହୁଛି ଦିବା 1:04 ମିନିଟ୍ ଗତେ ଦିବା 1:48 ମିନିଟ୍ ମଧ୍ୟରେ ରହୁଛି। ଏ ସମୟ ଭିତରେ ସମସ୍ତ ଶୁଭ କାର୍ଯ୍ୟ ଆମେମାନେ କରିପାରିବା। ଆଜିର ଶାସ୍ତ୍ରବାଣୀ: ଦୁଃଖେଷୁ ବିଘ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତ ଧୀରି ମୁନି ରୁଚ୍ୟତେ। ଏ କଥା ଆମକୁ ଆମ ଶାସ୍ତ୍ର କହିଲେ, ସମସ୍ତ ପ୍ରକାର ପରିସ୍ଥିତିରେ ଭୟ, କ୍ରୋଧ, ଦୁଃଖରେ ସୁଖରେ, ଏ ସମସ୍ତ ପରିସ୍ଥିତିରେ ଆମେମାନେ ଶାନ୍ତ ରହିବା ଉଚିତ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ମନର ଅବସ୍ଥା ଭଲ ରହିବ ନାହିଁ, ମନ ସ୍ଥିର ରହିବ ନାହିଁ। ଅଶାନ୍ତଶ୍ଚ କୁତଃ ସୁଖମ, ଆପଣ ଅଶାନ୍ତ ଭିତରେ ରହିବେ। ତେଣୁ କୌଣସି ଗୋଟେ ଛୋଟିଆ ଘଟଣାକୁ ନେଇ ବାଦ ବିବାଦ, ମନାନ୍ତର ମତାନ୍ତର ଘଟିପାରେ। ମାନସିକ ସ୍ଥିତି ଆପଣଙ୍କର ସଠିକ୍ ରହିବ ନାହିଁ। ତେଣୁ ଆଜି ଦିନରେ ଆପଣ ମାନସିକ ଆଘାତ ପାଇବେ। ଆପଣ ଆର୍ଥିକ କ୍ଷେତ୍ର ମଧ୍ୟ ଆଜି ଦିନରେ ଆପଣଙ୍କର ଭଲ ନାହିଁ। କୌଣସି ସୁମିଷ୍ଟାନ୍ନ ଦ୍ରବ୍ୟ ଭୋଜନ କରିପାରିବେ ନାହିଁ। ଆଜି ସମୟ ସୀମା କିଛି ରହିବ ନାହିଁ, ଆପଣଙ୍କ ଖାଦ୍ୟପେୟର ରହିବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ରୁହନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଶାରୀରିକ ପୀଡ଼ା ହେଇପାରେ। ତ ଆଜି ଦିନଟି ଆପଣଙ୍କ କୌଣସି ପ୍ରକାର ଶୁଭମୟ ମଙ୍ଗଳମୟ ରହୁନାହିଁ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ପ୍ରତିକାର କରାଇ ନିଅନ୍ତୁ। ଓଂ ବୁଂ ବୁଧ ମହାଗ୍ରହାୟ ନମଃ, ଏ ମନ୍ତ୍ର 11 ଥର ପାଠ କରନ୍ତୁ। ହଳଦିଆ ରଙ୍ଗର ଚନ୍ଦନ ଟିକେ ମସ୍ତକରେ ଧାରଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ଏବଂ ଦଶାବତାର ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ କର୍ମକ୍ଷେତ୍ରରେ ଆଜି ବୃଦ୍ଧି ଅଛି। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣଙ୍କର ଆୟର ପରିମାଣ ଆଜି ବୃଦ୍ଧି ପାଇବ। ଆପଣ ପ୍ରଚୁର ଅର୍ଥ ରୋଜଗାର କରିବେ। ଆଜି ଦିନରେ ଆପଣଙ୍କର ବନ୍ଧୁ, ପରିବାର, ପରିଜନ ଏ ସମସ୍ତ ଆପଣଙ୍କର ସାକ୍ଷାତ ହେବେ। ସମସ୍ତଙ୍କ ଗହଣରେ ଆପଣଙ୍କର ସମୟ କଟିବ। ଆନନ୍ଦ ଉତ୍ସାହର ସହିତ ଆଜି ଦିନ କଟିବ। ଆଜି ପାରିବାରିକ ମାହୋଲ ଭଲ ରହିବ। ଆଜି ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଭଲ ରହିବ। ଆଜି ଦିନରେ ଆପଣଙ୍କର ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବ। ବହୁ ଦିନରୁ ନେଇଥିବା ଅର୍ଥ ଆଜି ଆପଣମାନଙ୍କୁ ଫେରସ୍ତ ପାଇବାର ସୁଯୋଗ ମିଳିବ। ତେଣୁ ଆଜି ଦିନରେ ଆପଣଙ୍କ କଥା କହିବାର ସୁଯୋଗ ମିଳିବ। ଆଜି ଦିନରେ ଆପଣଙ୍କ କଥା ରହିବାର ମଧ୍ୟ ସୁଯୋଗ ମିଳିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ଅଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।